ଅନେକ ସମୟରେ ଆମେ ଭତ୍ତା ପାଇଁ ଆସି ହନ୍ତସନ୍ତ ହେଉଥିବା ହିତାଧିକାରୀଙ୍କର ଦୁଃଖ ଦେଖାଇଛୁ। ବୟସ୍କ ହିତାଧିକାରୀ ଘଣ୍ଟା ଘଣ୍ଟା ଅପେକ୍ଷା କରି ଭୋକ ଉପବାସରେ ଅପେକ୍ଷା କରୁଥିବା ଚିତ୍ର ବି ବହୁ ସମୟରେ ଆନ୍ଦୋଳିତ କରେ। କିନ୍ତୁ ଏଭଳି ଜଣେ ସରପଞ୍ଚ ଅଛନ୍ତି ଯିଏ ନିଜ ଖର୍ଚ୍ଚରେ 500ରୁ ଅଧିକ ହିତାଧିକାରୀଙ୍କ ପାଇଁ ଖାଇବା ସହିତ ସ୍ୱାସ୍ଥ୍ୟ ପରୀକ୍ଷାର ବି ବ୍ୟବସ୍ଥା କରିଛନ୍ତି। ଏ ସରପଞ୍ଚ କୁହନ୍ତି, ଆସ ଭତ୍ତା ନିଅ, ସୁସ୍ୱାଦୁ ଖାଇବା ଖାଇ ଶାନ୍ତିରେ ଯାଅ। ହିତାଧିକାରୀଙ୍କୁ ଏଭଳି ପରିବାର ଭଳି ସେବା ଯୋଗାଉଥିବା ନିଆରା ବ୍ୟକ୍ତି ହେଲେ କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ଗୁହାଳସିଂ ପଞ୍ଚାୟତର ସରପଞ୍ଚ ମଧୁସ୍ମିତା ଦାସ। ପ୍ରତି ମାସରେ ଭତ୍ତା ନେବାକୁ ଆସୁଥିବା ଲୋକଙ୍କ ପାଇଁ ଏମିତି କିଛି ବ୍ୟବସ୍ଥା କରନ୍ତି ସରପଞ୍ଚ। ବିଭିନ୍ନ ପ୍ରକାରର ସୁସ୍ୱାଦୁ ବ୍ୟଞ୍ଜନ ରାନ୍ଧି ପରସି ଦିଅନ୍ତି ଏବଂ ହିତାଧିକାରୀ ଭତ୍ତା ଟଙ୍କା ନେବା ସହିତ ଖୁସି ମନରେ ଭୋଜନ କରି ଘରକୁ ଫେରନ୍ତି। ଖାଲି ଖାଇବା ନୁହେଁ, ହିତାଧିକାରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ବ୍ୟବସ୍ଥା ବି କରିଛନ୍ତି ସରପଞ୍ଚ ଜଣଙ୍କ। ବାର୍ଦ୍ଧକ୍ୟ, ଅସହାୟ, ଦିବ୍ୟାଙ୍ଗଙ୍କ ପାଇଁ ରହିଥାଏ ବିଶେଷ ବ୍ୟବସ୍ଥା। 634 ଜଣ ହିତାଧିକାରୀଙ୍କ ପାଇଁ ସମ୍ପୂର୍ଣ୍ଣ ବ୍ୟକ୍ତିଗତ ଖର୍ଚ୍ଚରେ ସୁବିଧା ଯୋଗାଉଛନ୍ତି ସରପଞ୍ଚ ଜଣକ, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଦେଖିବାକୁ ମିଳିଛି ଉତ୍ସାହ। ଆଉ ଗାଁରେ ସମସ୍ତେ କୁହନ୍ତି ସରପଞ୍ଚ ହବ ତ ଏମିତି। ଆମ ସହିତ ଆଲୋଚନା ପାଇଁ ସରପଞ୍ଚ ନିଜେ ଆମ ସହିତ ଯୋଡ଼ି ହେଉଛନ୍ତି ମଧୁସ୍ମିତା ମ୍ୟାଡାମ। ମଧୁସ୍ମିତା ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ତ ଆପଣ ଯୋଉ କାମ କରୁଛନ୍ତି ସେଥିପାଇଁ ଆପଣଙ୍କୁ ବହୁତ ବହୁତ ସାଧୁବାଦ, ଶୁଭେଚ୍ଛା ଜଣେଇବି।
ନମସ୍କାର।
ଆଜ୍ଞା ମଧୁସ୍ମିତା ମ୍ୟାଡାମ, କ'ଣ ଆପଣଙ୍କୁ ଏମିତି ପ୍ରେରିତ କଲା କି ଯେଉଁମାନେ ଭତ୍ତା ଆସନ୍ତି ସେମାନେ ନିଜ ଭତ୍ତା ନିଜ ଆରେଞ୍ଜମେଣ୍ଟରେ ଆସିବେ, ନେଇକି ଯିବେ, କେତେ ସମୟ ଅପେକ୍ଷା କରିବାକୁ ପଡ଼ିବ, କିନ୍ତୁ ଆପଣଙ୍କୁ କାହିଁକି ଏ କଥାଟି ହଠାତ୍ ମନକୁ ଷ୍ଟ୍ରାଇକ୍ କଲା ଏବଂ ଗୋଟେ ନିଆରା କିଛି କରିବେ ସେମାନଙ୍କ ପାଇଁ ଭାବିଲେ?
ନିଆରା କରିବା ପାଇଁ ଏବେ ନୁହେଁ, ଆମେ ଆଗରୁ ହିଁ ସରପଞ୍ଚ ହବା ଦିନରୁ ପ୍ରତିଷ୍ଠା ଚେଷ୍ଟା କରି ଆସିଛୁ କେମିତି କଣ ଲୋକଙ୍କୁ ସବୁ ଉପାୟରେ ସାହାଯ୍ୟ କରିବୁ। ଆଉ ଏବେ ନୁହେଁ, ଆମେ ଏମିତି ଏଇ ପ୍ରୋଗ୍ରାମ ଜାରି ରଖିଥିବୁ ଯେପର୍ଯ୍ୟନ୍ତ ସରପଞ୍ଚ ରହିଥିବୁ।
ଓକେ ମଧୁସ୍ମିତା ମ୍ୟାଡାମ, କ'ଣ କରନ୍ତି ଆପଣ ଲୋକଙ୍କ ପାଇଁ, କେମିତି ସାହାଯ୍ୟ କରନ୍ତି?
ଯେତିକି ହିତାଧିକାରୀ ଆସୁଛନ୍ତି ସାହାଯ୍ୟ କରିବା ପାଇଁ ଆମର ନିଜସ୍ୱ ବ୍ୟବସାୟ ଅଛି। ଆମେ ସେ ବ୍ୟବସାୟରୁ ପ୍ରତି ମାସରେ ଆମେ ଜାଣିଥାଉ 15 ତାରିଖ ଦିନ ଆମର ଭତ୍ତା ପ୍ରୋଗ୍ରାମ ହବ, ଲୋକ ଏମିତି ଆସିବେ, ହଇରାଣ ହଉଛନ୍ତି, ଆଉ ଘରୁ ବି କିଏ ଖାଇକି ଆସିଥିବେ, ନ ଖାଇକି ଆସିଥିବେ, ଭୋକରେ ଥିବେ। ଆଉ ସମସ୍ତଙ୍କ ପାଇଁ ଚେଷ୍ଟା କରୁ ସେମାନଙ୍କ କେମିତି ପେଟ ପୁରା ଖାଇକି ଘରକୁ ଯାଇପାରିବେ। ସେଥିପାଇଁ ଏବେ ନୁହେଁ, ଆମେ ଏମିତି ଦେଇ ଆସିଛୁ ଆଉ ଆମେ ସରପଞ୍ଚ ଥିବା ଯାଏଁ ଏମିତି ଦଉଥିବୁ। ଆଉ ଏଥିପାଇଁ ଆମକୁ କେହି ସରକାରୀ ପ୍ରୋତ୍ସାହନ ନାହିଁ, ଆମେ ନିଜସ୍ୱ
କେବଳ ହଁ ମଧୁସ୍ମିତା ମ୍ୟାଡାମ, କେତେ ଲୋକଙ୍କ ପାଇଁ, ଯୋଉମାନେ ସମସ୍ତେ ଆସନ୍ତି ସମସ୍ତଙ୍କ ପାଇଁ, ସବୁ ହିତାଧିକାରୀଙ୍କ ପାଇଁ ଆପଣ ଖାଇବାର ବ୍ୟବସ୍ଥା କରନ୍ତି ନା କିଛି ଯୋଉମାନେ ବୟସ୍କ ବ୍ୟକ୍ତି କିମ୍ବା ଭିନ୍ନକ୍ଷମ କେବଳ ତାଙ୍କ ପାଇଁ ଏ ବ୍ୟବସ୍ଥାଟି?
ନାଇଁ, ସମସ୍ତଙ୍କ ପାଇଁ। ଆମର 500 ଉପରେ ହିତାଧିକାରୀ ସେ ଗୋଟାଏ ଦିନ ପ୍ରୋଗ୍ରାମରେ ଆସନ୍ତି। ଆମେ ସମସ୍ତଙ୍କ ପାଇଁ ଆମ ସ୍ୱଳ୍ପ ପଇସାରେ, ଆମ ପାଖରେ ବି ସେ ନାହିଁ ଯେ ସବୁବେଳେ ପାଇଁ ପଇସା ଥାଏ। ଆମେ ଚିନ୍ତା କରୁ କେମିତି କଣ ତା ଆଗ ଦିନରୁ 14 ତାରିଖରୁ ପ୍ରୋଗ୍ରାମ କରୁ ଯେ କୋଉଠୁ ଧାର ଆଣିଥିବା, ବାକି କରିକି ଆଣିଥିବା, କାଲି ଆମେ ତାଙ୍କ ପଇସା ସୁଝିଦବା କି 2 ଦିନ ଲାଗିବ ସୁଝିଦବା, କିନ୍ତୁ ଆମେ ସମସ୍ତଙ୍କୁ ଚେଷ୍ଟା କରୁ ପେଟ ପୁରା ଖାଇବା ଦବା ପାଇଁ।
ଓକେ ମଧୁସୂଦନ ମ୍ୟାଡାମ, ଯୋଉ ହିତାଧିକାରୀ ମାନେ ଆସନ୍ତି ଭତ୍ତା ନେବା ପାଇଁ, ତାଙ୍କ ପାଇଁ ସ୍ୱାସ୍ଥ୍ୟ ପରୀକ୍ଷାର ବ୍ୟବସ୍ଥା ବି ଆପଣ କରନ୍ତି କି ନା କେବଳ ଖାଇବା ପିଇବାର?
ଆଜ୍ଞା, ସ୍ୱାସ୍ଥ୍ୟ ନାଇଁ, ସ୍ୱାସ୍ଥ୍ୟ ପରୀକ୍ଷା ବ୍ୟବସ୍ଥା ବି ହୁଏ। ଆଉ ଆଖି, ଦାନ୍ତ ଆଉ ଯୋଉ ମେଡିକାଲର ସବୁ ପ୍ରକାର ଟେଷ୍ଟ ଆମେ ଚେଷ୍ଟା କରୁ କରିବା ପାଇଁ, କରୁ ମଧ୍ୟ। ଆଉ ବ୍ଲଡ କ୍ୟାମ୍ପ ମଧ୍ୟ କରୁ। ଆଉ ଲୋକମାନଙ୍କୁ ଯେତେ ଚେଷ୍ଟା କରୁ ନିଜ ସ୍ୱଳ୍ପ ପଇସାରେ ଆମେ ସମସ୍ତଙ୍କୁ ଖୁସି କରିବା ପାଇଁ।
ମଧୁସୂଦନ ମ୍ୟାଡାମ, ସରକାରୀ ପ୍ରୋତ୍ସାହନ ନଥାଇ ନିଜ
ଆଉ ଯୋଉମାନେ ଆସନ୍ତି ଆମ ହିତାଧିକାରୀ ମାନେ ବି ମଧ୍ୟ ବହୁତ ଖୁସି।
ନିଜ ଖର୍ଚ୍ଚରୁ, ନିଜ ହାତରୁ ଖର୍ଚ୍ଚ କରି ଟଙ୍କା ଦେଇ ଲୋକଙ୍କ ପାଇଁ ଏମିତି କାମ କରିବା, ଇଏ ଚିନ୍ତାଧାରା ବହୁତ କମ ଆସେ, ବହୁତ କ୍ୱଚିତ ଲୋକଙ୍କ ଭିତରେ ଆସେ, ନିଜ ପକେଟରୁ ଖର୍ଚ୍ଚ କରିବେ।
ନାଇଁ, ନିଜ ପକେଟରୁ ଖର୍ଚ୍ଚ କରିବା ଆମର ଏବେ ଷ୍ଟାର୍ଟ ହେଇନି। ଆମ ମାନେ ସରପଞ୍ଚ ହବା ପୂର୍ବରୁ ମଧ୍ୟ, ଏବେ ଆମେ 4 ବର୍ଷ ହେଲା ସରପଞ୍ଚ ରହିଛୁ, ଆଗରୁ ମଧ୍ୟ ସମସ୍ତଙ୍କୁ ସାହାଯ୍ୟ କରିବା ସବୁବେଳେ ଆମେ ଚେଷ୍ଟା କରୁ କରିବା ପାଇଁ।
ଇଏ ମ୍ୟାଡାମ ଲୋକ ସମ୍ପର୍କ ପାଇଁ ନା ଲୋକଙ୍କ ଖୁସି ପାଇଁ?
ଆଉ ମୁଁ ମଧ୍ୟ
ମ୍ୟାଡାମ, ଲୋକ ସମ୍ପର୍କ ପାଇଁ, ଲୋକ ସମ୍ପର୍କ ବଜାୟ ରଖିବା ପାଇଁ ନା ଇଏ ଖୁସି ପାଇଁ ଆପଣ କରନ୍ତି?
ନାଇଁ, ନାଇଁ, ଆମେ ଖୁସି ପାଇଁ କରୁ। ନିଜର ମାନେ ଆତ୍ମସନ୍ତୁଷ୍ଟି ମିଳେ ଆମକୁ ଯେତେବେଳେ ଲୋକମାନେ ଖାଇକି ଆଶୀର୍ବାଦ ଦେଇକି ଯାଆନ୍ତି, ସେତିକିରେ ଆମେ ସନ୍ତୁଷ୍ଟ ହଉ। ଲୋକ ସମ୍ପର୍କ ପାଇଁ କୌଣସି ପ୍ରକାର ଆମେ ଏ କାର୍ଯ୍ୟକ୍ରମ କରିନାହୁଁ।
ଆଜ୍ଞା, କେବେ ଇନିସିଏଟିଭ ଷ୍ଟାର୍ଟ କଲେ ଏବଂ କ'ଣ ଦେଖିକି ଆପଣଙ୍କୁ କିଛି ଗୋଟେ ଆସିଥିବା ମନକୁ ଦେଖିକି ଯୋଉଥିପାଇଁ ବିଚଳିତ ହେଇଥିବେ ବା କଷ୍ଟ ଦେଇଥିବ, ଯୋଉଥିପାଇଁ ଏ କାର୍ଯ୍ୟକ୍ରମ ଆରମ୍ଭ କରିଥିବେ?
ଲୋକମାନେ ଆସନ୍ତି, ଆମେ ନିଜେ ଅନୁଭବ କରୁ। ଭତ୍ତା ଦିଆ ହେବା ପ୍ରୋଗ୍ରାମରେ ଆମେ ଯେତେବେଳେ ରହୁ, ଆମେ ଅନୁଭବ କରୁ ଯେ ଲୋକମାନେ କେତେ କଷ୍ଟରେ ଆସୁଛନ୍ତି, ଚାଲିକି ଆସୁଛନ୍ତି, ଖରାରେ ଗରମରେ ବସି ବସି ରହୁଛନ୍ତି। ଆଉ ଖାଇ ହୁଏତ ବହୁତ ଲୋକ ବି ବ୍ୟସ୍ତ ହେଇ ପଡ଼ନ୍ତି ଯେ ଭୋକ କଲାଣି, କ'ଣ କରିବା, ଏଠି କେମିତି ଘରକୁ ଯିବା। ତାଙ୍କ ସାଥିରେ ବି ବୁଢ଼ା ବୁଢ଼ୀ ଆସିଥାନ୍ତି, ତାଙ୍କ ସାଥିରେ କେହି ନଥାନ୍ତି, ସେ ଏକେଲା ନିଜେ ବାଡ଼ି ଧରିକି ଚାଲି ଚାଲିକିରି ଆସିଥାନ୍ତି। ଏତେ ବାଟ ଜଣେ ଖାଇକିରି ପେଟେ ଗଲେ ତାଙ୍କ ମନ ଶାନ୍ତି ହେଇଯିବ, ମୁଁ ଖାଇ ଦେଇଛି ତ ଆଉ 10 ମିନିଟ୍ ବସିକି ଯିବି କି ଭତ୍ତା ନେଇକି ଯିବି। ସମସ୍ତେ ବି ବହୁତ ଜଣ ଅଛନ୍ତି ଯେଉଁମାନେ ଖାଇସାରିବା ପରେ ଅଧଘଣ୍ଟା ବିଶ୍ରାମ ନେଇକି ପଇସା ଧରିକିରି ଶୋଇ ମାନେ ସେ ପିଣ୍ଡାରେ ବି ଶୋଇକି ରହନ୍ତି। ଆମ କାମ ସରିଗଲା, କିନ୍ତୁ ଆମେ ପଇସାଟା ପାଇଦେଇଛୁ, ଖାଇ ବି ଦେଇଛୁ, ଯିବା ତ ଘରକୁ। ଆଉ ସେଇଟା ହିଁ ଖୁସି ଲାଗେ। କେହି ଅସ୍ତବ୍ୟସ୍ତ ହେଇକି ଘରକୁ ଖାଇବା ପାଇଁ ଦୌଡ଼ିକି ନ ଯାଆନ୍ତୁ, ଏଇଟା ମୁଁ କେବେ ଚାହେଁ ନା।
ନିହାତି ମ୍ୟାଡାମ, ଯୋଉଠି ବର୍ତ୍ତମାନ ସମୟରେ ଜନପ୍ରତିନିଧି ନିଜ ସ୍ୱାର୍ଥ କଥା, ନିଜ କଥା ଭାବୁଛନ୍ତି, ସେଇଠି ଆପଣଙ୍କ ଭଳି ବ୍ୟକ୍ତି ବି ଅଛନ୍ତି ଯେଉଁମାନେ ଭତ୍ତା ଯେଉଁମାନେ ନେବା ପାଇଁ ଆସୁଛନ୍ତି, ହିତାଧିକାରୀ କେମିତି ଖୁସିରେ ଯିବେ, କେମିତି ବ୍ୟସ୍ତ ହେବେ ନାହିଁ ବା ଅସୁବିଧା କୌଣସି ପ୍ରକାର ହେବନି, ଭତ୍ତା ନେବାକୁ ଆସୁଛନ୍ତି, ସେଥିପାଇଁ ଖାଇବାର ବ୍ୟବସ୍ଥା, ସ୍ୱାସ୍ଥ୍ୟ ଶିବିରର ବ୍ୟବସ୍ଥା କରିଛନ୍ତି। ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମଧୁସ୍ମିତା ମ୍ୟାଡାମ, ଆମ ସହିତ ଯୋଡ଼େଇଥିବାରୁ ଅଧିକ ଆଲୋଚନା ପାଇଁ।